ଓଡ଼ିଶା ପାଣିପାଗରେ ଏବେ ବଡ଼ ପରିବର୍ତ୍ତନ। ଗୋଟିଏ ପଟେ ଅସହ୍ୟ ଗରମ ଓ ଗୁଳୁଗୁଳିରେ ଲୋକେ କାନ୍ଦୁଛନ୍ତି ତ ଅନ୍ୟପଟେ କାଳବୈଶାଖୀ ବର୍ଷା ଆରମ୍ଭ ହୋଇଗଲାଣି। ରାଜ୍ୟରେ ଏବେ ପାଣିପାଗ ଦୁଇଟି ଚରମ ସୀମା ମଧ୍ୟରେ ଗତି କରୁଛି। ଦିନ ଆରମ୍ଭରୁ ତାପମାତ୍ରା 40 ଡିଗ୍ରୀ ପାର ହେଉଥିବା ବେଳେ ସଞ୍ଜ ହେଲେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳୁଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସାରା ଓଡ଼ିଶା ପାଇଁ ଏକ ବଡ଼ ଚେତାବନୀ ଜାରି କରାଯାଇଛି। କେବେ ଯାଏଁ ରହିବ ଏଇଭଳି ପରିସ୍ଥିତି ଏବଂ ରଜ ପର୍ବ ସମୟରେ ମୌସୁମୀ ଓଡ଼ିଶା ଛୁଇଁବ କି ନାହିଁ, ଆସନ୍ତୁ ଜାଣିବା ଭାରତୀୟ ପାଣିପାଗ ବିଭାଗର କ'ଣ ରହିଛି ଏ ନେଇ ବଡ଼ ଅପଡେଟ୍। ତେବେ ବର୍ତ୍ତମାନ ରାଜ୍ୟର କିଛି ସ୍ଥାନରେ ହାଲୁକା ବର୍ଷା ହୋଇଥିଲେ ମଧ୍ୟ ଗରମରୁ ସେଭଳି କିଛି ବଡ଼ ଆଶ୍ୱସ୍ତି ମିଳିନାହିଁ। ଗତ ମଙ୍ଗଳବାର ଦିନ ଓଡ଼ିଶାର ପ୍ରାୟ 7ଟି ସହରର ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଥିଲା। ସେଥିମଧ୍ୟରୁ ଝାରସୁଗୁଡ଼ା 41.6 ଡିଗ୍ରୀ ସେଲସିୟସ୍ ସହ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ରହିଥିବା ବେଳେ ବଲାଙ୍ଗୀରରେ 41.4 ଡିଗ୍ରୀ, ବୌଦ୍ଧରେ 41.22 ଡିଗ୍ରୀ ଏବଂ ବରଗଡ଼, ସମ୍ବଲପୁର, ତାଳଚେର ଓ ହୀରାକୁଦରେ ତାପମାତ୍ରା 40 ଡିଗ୍ରୀ ବା ତାଠାରୁ ଅଧିକ ଥିଲା। ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ ଯଥାକ୍ରମେ 38.6 ଡିଗ୍ରୀ ଏବଂ 37.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ଠାରୁ ଅଧିକ ଏବଂ ଏଥିଯୋଗୁଁ ପ୍ରବଳ ଗୁଳୁଗୁଳି ଜାରି ରହିଛି। ତେବେ ଆସନ୍ତା ଜୁନ୍ 11 ତାରିଖ ପର୍ଯ୍ୟନ୍ତ ଏହି ଗ୍ରୀଷ୍ମ ପ୍ରଭାବ ଏବଂ 11ରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଇଏମ୍ଡିର ତଥ୍ୟ ଅନୁଯାୟୀ ଆଜି ରାଜ୍ୟର ପ୍ରାୟ ସମସ୍ତ 30ଟି ଜିଲ୍ଲାକୁ କାଳବୈଶାଖୀ ଘଡ଼ଘଡ଼ି ବିଜୁଳି ସହ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ସୋନପୁର। ଖାଲି ସେତିକି ନୁହେଁ, ଉପକୂଳ ଏବଂ ସଂଲଗ୍ନ ପ୍ରାୟ 11ଟି ଜିଲ୍ଲାରେ ଅସହ୍ୟ ଗରମ ଓ ଗୁଳୁଗୁଳି ବା ହଟ୍ ଆଣ୍ଡ ହ୍ୟୁମିଡିଟି କଣ୍ଡିସନ୍ସ ପାଇଁ ମଧ୍ୟ ସ୍ୱତନ୍ତ୍ର ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତେବେ ଯଦି ଦେଖିବା ଓଡ଼ିଶାକୁ ମୌସୁମୀ କେବେ ଛୁଇଁବ, ପାଣିପାଗ ବିଶେଷଜ୍ଞଙ୍କ ଅନୁଯାୟୀ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ଦେଶର ଅନ୍ୟ ଅଞ୍ଚଳରେ ଆଗକୁ ବଢ଼ୁଛି ଏବଂ ଆସନ୍ତା 4ରୁ 5 ଦିନ ମଧ୍ୟରେ ଏହା ଓଡ଼ିଶା, ଛତିଶଗଡ଼ ଏବଂ ବିହାରର କିଛି ଅଞ୍ଚଳକୁ ଛୁଇଁବା ପାଇଁ ପାଗ ଅନୁକୂଳ ରହିଛି। ସେମାନଙ୍କ ଆକଳନ ଅନୁଯାୟୀ ଜୁନ୍ 12ରୁ 15 ତାରିଖ ମଧ୍ୟରେ, ଅର୍ଥାତ୍ ଠିକ୍ ରଜ ପର୍ବ ସମୟରେ ମୌସୁମୀ ଓଡ଼ିଶାରେ ପ୍ରବେଶ କରିପାରେ। ଏହା ପୂର୍ବରୁ ଏହି ସପ୍ତାହ ସାରା ପ୍ରାକ୍ ମୌସୁମୀ ବା ପ୍ରି ମନସୁନ୍ ବର୍ଷା ଓ କାଳବୈଶାଖୀ ଜାରି ରହିବ। ପାଣିପାଗ ବିଭାଗ ପକ୍ଷରୁ ଜନସାଧାରଣଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବିଶେଷ କରି ଅପରାହ୍ନ କିମ୍ବା ସଞ୍ଜ ସମୟରେ କାଳବୈଶାଖୀ ଏବଂ ଘଡ଼ଘଡ଼ି ବିଜୁଳି ହେଉଥିବା ବେଳେ ବାହାରକୁ ଯାଆନ୍ତୁ ନାହିଁ, ଗଛ ମୂଳେ ଆଶ୍ରୟ ନିଅନ୍ତୁ ନାହିଁ ଏବଂ ସୁରକ୍ଷିତ ସ୍ଥାନରେ ରୁହନ୍ତୁ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଚାଷୀ ଭାଇମାନଙ୍କୁ ମଧ୍ୟ ନିଜ ଫସଲର ସୁରକ୍ଷା ପାଇଁ କୁହାଯାଇଛି। ତେବେ ଯଦି ପାଣିପାଗକୁ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ପାଣିପାଗ ଜନିତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।